ନିର୍ଦ୍ଧାରଣ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ। ଆସନ୍ତା ଅଗଷ୍ଟ 28 ତାରିଖ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ଗୁରୁବାର ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭ ଲଗ୍ନ ଧାରଣ ହୋଇଛି। ଏହି ସମୟ ଭିତରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବ ତିଥିରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମ୍ବଲପୁରୀ ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ପ୍ରଥମେ ବିଦ୍ୱାନ ପଣ୍ଡିତ ପହଞ୍ଚିଲା ପରେ ବିଷ୍ଣୁ ସହସ୍ର ନାମ ପାଠ କରିଥିଲେ। ଏହାପରେ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନକୁ ନିର୍ଦ୍ଧାରଣ କରିଛନ୍ତି। ପଣ୍ଡିତ ମଣ୍ଡଳୀ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ ହୋଇଛି। ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଓ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ପ୍ରଦାନ କରିବେ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ।
ଏଇଟା 28 ତାରିଖ ଅଗଷ୍ଟ ମାସ 2025, ଯାହା ଗୁରୁବାର, ସେଇଦିନ 10:33ରୁ 10:55ରେ ଦିନବେଳା ଲଗ୍ନ ଲାଗେ। ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ସମସ୍ତେ ଅଛନ୍ ଆଉ ପଶ୍ଚିମ ଓଡ଼ିଶାର ପ୍ରାୟ ଅଧିକ ପଣ୍ଡିତ ଆସିକିରି ଥିଲେ, ସବୁ ବସିକିରି ଲଗ୍ନ ନିର୍ଦ୍ଧାରଣ।
ବ୍ରହ୍ମପୁରା ଟ୍ରଷ୍ଟ ଆଡ଼ୁ ନନ୍ଦ ଉତ୍ସବ ଦିନ ମହାପ୍ରଭୁଙ୍କର ଯେଉଁଟାକି ଇଷ୍ଟଦେବୀ ସମଲେଶ୍ୱରୀଙ୍କର ନବାନ୍ନ ଲାଗ୍ସି, ତାଙ୍କର ଟାଇମ୍ ନିର୍ଦ୍ଧାରିତ ହୁଏ ଲଗ୍ନର, ଯେଉଁଟା ନୂଆଖାଇ ଲଗ୍ନ। ଆଜି ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କର ବସିକିରି ପଣ୍ଡିତମାନେ ସମସ୍ତେ ଲଗ୍ନ ଦେଲେ। ଲଗ୍ନ ଦେଲା ଭିତରୁ ଗୋଟେ ଟ୍ରଷ୍ଟ ଚୟନ କଲା। ତାପରେ ଯେ ମହାପ୍ରଭୁଙ୍କର ଇଷ୍ଟଦେବୀଙ୍କର ଯେଉଁଟାକି 10:33ରୁ 10:55 ଭିତରେ ସମଲେଶ୍ୱରୀଙ୍କର ମହାପ୍ରଭୁଙ୍କର ନବାନ୍ନ ଭୋଗ ଲାଗବା। ଆଉ ତାପରେ ସମସ୍ତେ ଆମେ ଯେନ୍ତା ଘରେ ଘରେ ପୂଜା ପାଠ କରିକିରି ଖାଇବା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।